ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଶରଧାବାଲିରୁ ଆରମ୍ଭ ହେବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଆପଣ ଆମେମାନେ ଦେଖିବୁ। ନିଶ୍ଚିତ ଭାବରେ ଆରମ୍ଭ ହେଲା କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ହାତରେ କ'ଣ ଅଛି। କ'ଣ କହିଲେ? ଶରଧାବାଲି। ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ ହାତେ। ସେଇ ଶରଧାବାଲି ଯାହା ପ୍ରତ୍ୟେକ ଭକ୍ତଙ୍କର ଆଶା ଥାଏ, ସେ ଶରଧାବାଲି ଟିକେ ମୋତେ ପ୍ରଭୁ ଦିଅ। ହେ ପ୍ରଭୁ, ଅର୍ଥାତ୍ ଆପଣଙ୍କର ସେ ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର। ଆଜି ଆମେ ସେ ଶରଧାବାଲିରେ ଅଛୁ, ସେ ଶରଧାବାଲିର ଦର୍ଶନ ହେଇଗଲା। ନିଶ୍ଚିତ ଭାବରେ ଶରଧାବାଲିଙ୍କୁ ଆମେ ଯଥାସ୍ଥାନରେ ରଖିକିରି ଆମେ ପ୍ରଭୁଙ୍କୁ ଆମେ ଶରଧାବାଲିରୁ ଟିକେ କପାଳରେ ଲଗେଇ ଟିକେ ଦେହରେ ଝାଡ଼ି ହେଇଯାଇ ଆମେ ଆରମ୍ଭ କରିବା ଭାବର ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ଆମର ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଆମେ ସେ ଭାବର କଥାକୁ ଶୁଣିବା। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରତାପ କୁମାର ସେନାପତି। ମୁଁ ଖୁଣ୍ଟକଟା ଆଠଗଡ଼ରୁ ଆସିଛି। ମୁଁ ଦୀର୍ଘ 17-18 ବର୍ଷ ହେଲା ପୁରୀକୁ ପ୍ରତି ସପ୍ତାହରେ ଆସେ। ଚାକିରି କଲାବେଳେ ରବିବାର ଆସୁଥିଲି ଏବଂ ଏବେ ରିଟାୟାରମେଣ୍ଟ ପରେ ପ୍ରତି ଗୁରୁବାର ଆସୁଛି।
ଏବେ ପ୍ରତ୍ୟେକ ଗୁରୁବାର ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ ପୁରୀ, ଯାହା ହେଇଯାଉ ଗୁରୁବାର କିନ୍ତୁ ଆସିବେ?
ଆଜ୍ଞା, ନିଶ୍ଚିତ। ମୁଁ
ଇଏ କେବେଠୁ, କେତେ ବର୍ଷ ହେବ ଏମିତି ଗୁରୁବାର ଆସିବା?
ଆଜ୍ଞା, 17-18 ବର୍ଷ ଖଣ୍ଡେ ହେଇଯିବ। ଚାକିରି କରିବା ଭିତରେ ଆସୁଥିଲି ରବିବାର, ଏଇନା ଛୁଟି ସ୍କୁଲ। ତାପରେ ରିଟାୟାରମେଣ୍ଟ 22 ମାର୍ଚ୍ଚରେ କଲି, ପ୍ରତି ଗୁରୁବାର ଆସୁଛି।
ବର୍ତ୍ତମାନ ପ୍ରତ୍ୟେକ ଗୁରୁବାର ଆସିକିରି ଠାକୁରଙ୍କ ଦର୍ଶନ ହେଉଛି। ଆଉ ଆଜି ଯେତେବେଳେ ଆସିଛନ୍ତି, ଶରଧାବାଲିରେ ଛିଡ଼ା ହେଇଛନ୍ତି, ଦର୍ଶନ ଠାକୁରଙ୍କର ସରିଲାଣି?
ମୁଁ ଠାକୁରଙ୍କୁ ଦର୍ଶନ କରିକିରି ଏଇ ଶରଧାବାଲିରେ ଆଗ ଗଡ଼ିଗଲି, ମନ ଆନନ୍ଦରେ ଆଗ ଗଡ଼ିଗଲି ଶରଧାବାଲିରେ, ମୁଣ୍ଡରେ ମାରି ପକେଇଲି ଶରଧାବାଲି, ବହୁତ ଆନନ୍ଦ ଲାଗୁଛି।
ଗୁରୁବାର ଆପଣ ଦର୍ଶନ କରିବା ପାଇଁ ଆସନ୍ତି, ଆଜି ମଧ୍ୟ ଗୁରୁବାର। ପ୍ରତ୍ୟେକ ଗୁରୁବାର ଆପଣ ଦର୍ଶନ କରିବା ପାଇଁ ଆସନ୍ତି, ଦୀର୍ଘ 17-18 ବର୍ଷ ହେଲାଣି ଆସୁଛନ୍ତି, କିନ୍ତୁ ଆଜିର ଗୁରୁବାର ଟିକେ ନିଆରା। କାହିଁକି ନା ପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପର ଦର୍ଶନ ପୁଣି ଆଜି ଗୁରୁବାର, କେମିତି ଅନୁଭବ ହେଲା?
ଆଡ଼ପ ମଣ୍ଡପ ଦର୍ଶନ ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମୁଁ ପ୍ରତିବର୍ଷ ପ୍ରାୟ ଆଡ଼ପ ମଣ୍ଡପରେ ଦର୍ଶନ କରୁଛି ଏବଂ ଅବଢ଼ା ଖାଇକି ଯାଏ।
ଆଡ଼ପ ଦର୍ଶନ, ଆଡ଼ପ ମହାପ୍ରସାଦ ସେବନ ମଧ୍ୟ ପ୍ରଭୁ ତାଙ୍କ କୃପାରୁ ଯାହା ହଉ ପ୍ରାପ୍ତି ହୁଏ। ଅନୁଭୂତି କ'ଣ ଅଛି?
ଅନୁଭୂତି 3-4 ମାସ ତଳର କଥା ମୁଁ କହୁଛି। ଥରେ ମନ୍ଦିରରେ ଦର୍ଶନ କରିକିରି ଆନନ୍ଦ ବଜାରକୁ ଆସୁଛି ଭୋଜନ କରିବା ପାଇଁ, ଅବଢ଼ା ସେବା କରିବା ପାଇଁ। ସିଏ ଜଣେ ଦୁଇ ଜଣ ବ୍ରାହ୍ମଣ ଠିଆ ହେଲେ, ଗୁମୁଟ ପାଖରେ ଠିଆ ହେଇଥିଲେ। ମୋତେ ଦେଖିକିରି ମୋ ପଛେ ପଛେ ଆସିଲେ, କହିଲେ ଆମେ ଟିକେ ଖାଇବୁ। ମୁଁ କହିଲି ଆଜ୍ଞା ନା, ମୁଁ କାହିଁ ସତ କଥା କହିବି ଆଜ୍ଞା, ମନା କରିଦେଇଥିଲି। ତାପରେ ପରେ ମୋ ପଛେ ପଛେ ଆସିଲେ। ତାପରେ ମୁଁ ବସିକି ଖାଇବାରୁ ନା ଦୁଇ ଜଣଙ୍କୁ ନଦେଲେ ସୁଦ୍ଧା ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ, ଆପଣ ଖାଇସାରିଲା ପରେ ଆମେ ନିଶ୍ଚିତ ଆମକୁ ଗୋଟିଏ ପତ୍ର ଦେବେ, ଆମେ ଖାଇବୁ। ମୋ ମନ ବାହାରି ଦୁଃଖ ଲାଗିଲା। ତାପରେ ମୁଁ ଖାଉଛି, ମୁଁ ଉଠିବାକୁ ଯାଉଥିଲି, ସେ ଏଠୁ ଦୁଇ ଜଣ ଯାକ ମୋତେ ମନା କଲେ, କହିଲେ ନାଇଁ ନାଇଁ, ଆପଣ ସେବା କରିସାରନ୍ତୁ, ତାପରେ ଆପଣ ଆମକୁ ଦେବେ। ତାପରେ ସେ ବସିଲେ, ସିଏ ଠିଆ ହେଇଥିଲେ ଏଇଠି। ମୋର ମୁଁ ସେବା କରିସାରିଲା ପରେ ସେମାନଙ୍କୁ ଆଗ ମୁଣ୍ଡିଆ ମାରି ପକେଇଲି। ମୁଁ କହିଲି ଆପଣ କେଉଁ ରୂପରେ ଆସିଛନ୍ତି ମୁଁ ତ ଜାଣିନି, ଆଉ ମୁଁ ମନା କରିଦେଇଛି, ମୋ ଦୋଷ କ୍ଷମା କରିବେ। ଏଠୁ କହିଲେ ଆମକୁ ପଇସା ଦେଇଦିଅନ୍ତୁ, ଆମେ ଗୋଟିଏ ପତ୍ର ଆଣିକି ଦୁଇ ଜଣ ଯାକ ଖାଇବୁ। ମୁଁ କହିଲି ହଉ। ଆଉ ଗୋଟିଏ 100 ଟଙ୍କା ଦେଲି। ମୁଁ କହିଲି ଆଉ ନହେଲେ ଦେବି। ନା ନା ନା, ଆପଣ ଗୋଟିଏ 100 ଟଙ୍କା ଦିଅନ୍ତୁ, ଗୋଟିଏ ଖଲିରେ ଆମେ ଦୁଇ ଜଣ ଯାକ ଖାଇବୁ। ତାପରେ ମୁଁ ଆସିଲି, ସେଇ ରୂପଧାରୀ ବ୍ରାହ୍ମଣଙ୍କୁ ମୁଁ ଆଉ କାହିଁ ଦେଖିପାରିନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କେମିତି, ମୁଁ କାହିଁକି ତାଙ୍କୁ ପ୍ରଥମେ ମନା କରିଦେଲି ମୁଁ ଦେଇପାରିବି ନାହିଁ ବୋଲି। ମୋତେ ସେଦିନ ବହୁତ, ମୁଁ ରାତିରେ ବହୁତ କାନ୍ଦିଛି, ମନେ ପକେଇକିରି ମୁଣ୍ଡ ବାଡ଼େଇ ଦେଲା ଭଳିଆ କାନ୍ଦିଛି ମୁଁ। ମୋତେ ବହୁତ ଦୁଃଖ ଲାଗିଲା। ଏଇ ହେଉଛି ମୋର ସେଦିନ 3-4 ମାସ ତଳର ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଏମିତି ଅଛି, ମୁଁ ଆସିବା ଭିତରେ ମୁଁ ଗୋଟେ ଜାଗାକୁ ଆସୁଥିଲି, ଆସିବା ଭିତରେ ମୁଁ ଚାଲି ଆସିଛି। ତାପରେ ମୁଁ କହିଲି ନାଇଁ, ପୁରୀ ପଳେଇବି। ସମୁଦ୍ର ଗଲି, ସମୁଦ୍ରରୁ ଦର୍ଶନ କଲି। ଦର୍ଶନ କରିକିରି ଆନନ୍ଦ ବଜାରରେ ଅବଢ଼ା ସେବା କରି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କଲି। ତାପରେ ସେଇ ଦିନଠାରୁ ମୋର ଆଉ କେବେ ହେଲେ ବନ୍ଦ ନାହିଁ। କୋଭିଡ଼ ଟାଇମ୍ରେ ମୁଁ ବନ୍ଦ ଥିଲା, ତାପରେ ପରେ ମୁଁ ନିୟମିତ ଭାବରେ ପୁରୀ ଆସୁଛି। ପୁରୀ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁଦିନ ଘରେ ରହିଯାଇଥିବି, ସତିକା ମୁଁ ମନ୍ଦିର ଭିତରେ ପଶିକିରି ଠାକୁରଙ୍କୁ ଦର୍ଶନ କରୁଛି, ହାତ ଟେକି ଦେଉଛି, ମୁଣ୍ଡିଆ ମାରି ପକାଉଛି, ବହୁତ ମୋତେ ଖୁସି ଲାଗୁଛି।
ଆଜି ଯେତେବେଳେ ଆପଣ ଆସିଛନ୍ତି, ଆଜିର ଏଇ ଯେଉଁ ଆପଣ ଛିଡ଼ା ହେଇଛନ୍ତି ଏଠି ପ୍ରଭୁଙ୍କ ପାଖରେ, ତାଙ୍କର ଶରଧା ବାଲିରେ ଆପଣ କହିଲେ ଆପଣ ଗଡ଼ିଗଲେ ବୋଲି, କାହିଁକି ଗଡ଼ିଯିବା ପରେ କାହିଁ ମନ ହେଲା ଗଡ଼ିଯିବା ପାଇଁ?
ଶରଧା ବାଲି, ସେ ଶରଧା ବାଲିର କଥା ଆପଣଙ୍କଠାରୁ ମୁଁ ଶୁଣିଥିଲି ଟିଭିରେ। ତାପରେ ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ବହୁତ ଶୁଣିଥିଲି କେଉଁ ଶ୍ରଦ୍ଧା ନାମକ ଜଣେ ରାଣୀ ଥିଲେ, ଆପଣ ଏମିତି କହୁଥିଲେ ଟିଭିରେ। ମୋତେ ବହୁତ ଆନନ୍ଦ ଲାଗିଲା କଥା ଶୁଣିକିରି। ମୁଁ ଆଗ ଗଡ଼ିଯାଏ, ଶରଧା ବାଲିକି ଆସିଲେ ଗଡ଼ିଯାଏ। ଶରଧା ବାଲି ବିଷୟରେ ଆପଣଙ୍କ ଠାରୁ ହିଁ ମୁଁ ଜାଣିଥିଲି। ଶରଧା ବାଲି ବିଷୟରେ ମୁଁ ସଦାବେଳେ ଟିଭି ଦେଖେ, ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସଦାବେଳେ ଦେଖେ, ଅନୁଭୂତି ଶୁଣେ।
ସଦାବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ମନରେ ବହୁତ ଶାନ୍ତି ଦେଇଛି, ଆନନ୍ଦ ଦେଇଛି। ଆଉ ଯେତେବେଳେ ମୁଁ କେବେ ହେଲେ ଠାକୁରଙ୍କୁ କୌଣସି ବଡ଼ ପାଟିରେ କହେନି, ଭଗବାନ ମୋ ପୁଅର ଭଲ କରିଦିଅ, ମୋ ସ୍ତ୍ରୀର ଭଲ କରିଦିଅ, ମୋ ପରିବାରର ଭଲ କରିଦିଅ। ମୁଁ କେବଳ ତାଙ୍କ ପାଖରେ ହାତଟି ଟେକିଦିଏ, ହାତଟି ଟେକିଦିଏ ଏବଂ ଗାଧେଇଲା ବେଳେ ମୁଣ୍ଡିଆଟିଏ ମାରେ ଏବଂ ଏତିକି କହେ, ତୁ ତ ଆଣିଛୁ, ତୁ ତ ସାଥିରେ ନିଶ୍ଚିତ ରହିବୁ, ତୁ ତ ଅନ୍ତର୍ଯାମୀ, ତୁ ଅନ୍ତରର କଥା ବୁଝିବୁ, ତତେ ମୁଁ ଆଉ କିଛି କହିବିନି। ଏତିକି କହିକି ମୁଁ ହାତ ଟେକିଦିଏ। ବେଶୀ ବଡ଼ ପାଟିରେ କହେନି। ତା ଦୁଆରକୁ ଯେତେବେଳେ ଆସେ ହାତ ଟେକିଦିଏ, ମୁଁ ହାତ ଟେକିଦିଏ ତା ପାଖରେ। ତୁ ହେଉଛୁ ପୂର୍ଣ୍ଣ, ମୁଁ ହେଉଛି ଖାଲି। ଆଉ ତା ପାଖରେ ଏତିକି ମୁଁ ହାତ ଟେକିଦିଏ, ତୁ ଯାହା କରିବୁ, ତୁ ଆଣିଛୁ ସଂସାରକୁ, ତୁ ପାଖରେ ରହିବୁ, ଆଣିଛୁ ଯେତେବେଳେ ରହିବୁ, ଆଉ ମନ କଥା ବୁଝିବୁ, ତୁ ଅନ୍ତର୍ଯାମୀ, ମନ କଥା ବୁଝିବୁ, ମୁଁ ତତେ କିଛି ମାଗିବିନି, କିଛି କହିବିନି। ଆଉ ଯେତେବେଳେ ବିପଦ ଆସେ,
ଆପଣ କହିଲେ ହାତ ଟେକି ଦେଇଛି, ତାଙ୍କ ଶରଣକୁ ପଳେଇଲେ ସେ ସବୁ ବୁଝନ୍ତି, ସେ ଶରଣାଗତ ବତ୍ସଳ। ଜୟ ଜଗନ୍ନାଥ ଟିଭି ମଧ୍ୟ ସବୁବେଳେ ଦେଖନ୍ତି?
ଆଜ୍ଞା, ସଦାବେଳେ ନିୟମିତ ଭାବରେ ଦେଖେ। ମୁଁ ଯେତେବେଳେ ବାହାରକୁ ଯାଏ, ଟିକେ ବୁଲାବୁଲି କରିକି ଆସେ, ସାଙ୍ଗେ ସାଙ୍ଗେ ଅନୁଭୂତିକି ସମୟ ଦିଏ, ତାପରେ ଅନୁଭୂତି ଟିକେ ସବୁ ଦେଖେ ଆଉ ବହୁତ ଆନନ୍ଦ ଲାଗେ। ଲାଇନ୍ ଯେତେବେଳେ କଟି ଯାଇଥାଏ ମଧ୍ୟ ମୁଁ ଜଗନ୍ନାଥଙ୍କୁ ମୋ ମାନସ ପଟରେ ନାଚି ଯାଆନ୍ତି ସିଏ।
ମାନସପଟରେ ଦର୍ଶନ କରନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ଯେହେତୁ ଅନୁଭୂତି କହିଲେ, ଭାବର କଥା ଆପଣ କହିଲେ ପ୍ରଭୁଙ୍କ ପାଖରେ, ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ଦିଆଯାଉଛି ଆଜ୍ଞା। ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଆପଣ ଅନୁଭୂତି ଶରଧା ବାଲିରୁ ଭକ୍ତମାନେ କିଭଳି ଭାବର ତାଙ୍କର ସେ କଥାକୁ କହୁଥିଲେ। ଏବଂ ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ ତାଙ୍କ ମୁଖରୁ ମଧ୍ୟ ସେ ଅନୁଭୂତିକୁ ଶୁଣିବା। ଅନୁଭୂତି ଶୁଣିବା ପୂର୍ବରୁ ଆମେ ଏଠି ଦେଖିଲାଣୁ ଗୋଟେ ଜିନିଷ କ'ଣ ନା, ଭକ୍ତ ତାଙ୍କ ହାତରେ ଧରିଛନ୍ତି ମହାପ୍ରସାଦ। ମହାପ୍ରସାଦର ତ ମହିମା ଅନିର୍ବଚନୀୟ। ଦେବତାମାନେ ମଧ୍ୟ ସାମର୍ଥ୍ୟ ନାହିଁ ତାଙ୍କର ଯେ ମହାପ୍ରସାଦ ସମ୍ପର୍କରେ ମହାପ୍ରସାଦର ମାହାତ୍ମ୍ୟକୁ କିଏ କହିପାରିବେ। ଯଦି ବି ମଧ୍ୟ କହିବେ ସରିବ ନାହିଁ। ଯେମିତି ପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କ ମହାପ୍ରସାଦର ମହିମା ମଧ୍ୟ ଅନନ୍ତ। ତ ସେଇ ମହାପ୍ରସାଦକୁ ଆମେ ଯେତେବେଳେ ଦେଖୁଛେ, ସର୍ବପ୍ରଥମେ ଟିକେ ଆଗ ମଥାରେ ଲଗେଇଦେବା। ମହାପ୍ରଭୁଙ୍କର ଇଏ ମହିମାମୟ ମହାପ୍ରସାଦ ଯାହା ହଉ, ମାନେ ଶାସ୍ତ୍ର କହିଲେ ମହାପ୍ରସାଦ ଦର୍ଶନ ହେଇଗଲେ ମଧ୍ୟ କୋଟି ପୁଣ୍ୟ। ମହାପ୍ରଭୁଙ୍କର ମହାପ୍ରସାଦର ଯେତେବେଳେ ଦର୍ଶନ ହେଇଯାଏ ମଧ୍ୟ କୋଟି ପୁଣ୍ୟ। ଏବଂ ଆଉ ଗୋଟେ କଥା ଜାଣନ୍ତି, ସେଇ ପୁରାଣରେ ଆମର ଶାସ୍ତ୍ରରେ ବ୍ରହ୍ମାଣ୍ଡ ପୁରାଣରେ ଲେଖା ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଯିଏ ହାତରେ ଧରିଥାଏ, ପ୍ରଭୁ କହିଲେ ଯତ୍ କରେ ମତ ପ୍ରସାଦମ, ଯାହା ହାତରେ ମୋ ପ୍ରସାଦ ଯିଏ ଧରିଛି ସିଏ ମୋରି ସ୍ୱରୂପ, ସିଏ ନାରାୟଣଙ୍କ ସ୍ୱରୂପ ହେଇଯାଏ। ତେଣୁ ଏତେ ମହାପ୍ରସାଦର ମହିମା। ତ ଭକ୍ତଙ୍କ ଠାରୁ ତାଙ୍କର ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁରେଶ ଚନ୍ଦ୍ର ଦାସ, ହରିଚନ୍ଦନପୁର ବ୍ରହ୍ମଗିରିରୁ ମୁଁ ଆସିଛି।
କ'ଣ ଅନୁଭୂତି ଆଜି ଅଛି ଆଜ୍ଞା ପ୍ରଭୁଙ୍କ ପାଖରେ ଆପଣ କହିବେ?
ଆଜି ମୋର ପରମ ସୌଭାଗ୍ୟ, କାରଣ ଦୀର୍ଘ 7 ବର୍ଷ ପରେ ମୁଁ ଏଠି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ପ୍ରତିବର୍ଷ ଏଇ ଗୁଣ୍ଡିଚା ଆମେ ଥରେ ଦୁଇଥର ଆସେ ମଧ୍ୟ, ଏ ଲୋକ ଗହଳିକି ମୁଁ ଯାଇପାରେ ନାହିଁ। କିନ୍ତୁ ଏ ପହରଦିନ ଆସିଥିଲି ମଧ୍ୟ ସେଇ ଗହଳି ହେବାରୁ ଫେରି ଯାଇଥିଲି ବ୍ୟାରିକେଡ଼ ପାଖରୁ। କିନ୍ତୁ ଆଜି ପୁଅ ମୋତେ ବାଧ୍ୟ କଲା, ନନା ଯାଇ ଟିକେ ଦେଖିବା, ଆଜି ପହରଦିନ ତ ଆସିଥିଲି ଆମେ ଫେରିଗଲି, ଆଜି ନିଶ୍ଚିନ୍ତ ଦେଖିବା। ନିଶ୍ଚିନ୍ତ ଦେଖିବାର ଯାହା ହଉ ପରମ ସୌଭାଗ୍ୟ ହେଲା। ଆମେ ବଡ଼ଶଙ୍ଖ ପାଖରୁ, ସ୍ୱସ୍ତିକ ମଣ୍ଡପ ପାଖରୁ ବ୍ୟାରିକେଡ଼ରେ ଭଲ ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦୁଇଥର ମଧ୍ୟ ସେ ଗୁଣ୍ଡିଚା ଭିତରେ ଏପଟେ ବୁଲିକି ଆସି ସେପଟେ ଦର୍ଶନ କଲୁ, ଗୋଟେ ସୁଲଭ ଦର୍ଶନ କଲୁ। ଆଉ ଜଗନ୍ନାଥଙ୍କର ଅପାର କରୁଣା, ଦୀର୍ଘ 7 ବର୍ଷ ପରେ ଆଜି ଆଡ଼ପ ମଣ୍ଡପରେ ମୁଁ ଦର୍ଶନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଘରକୁ ମହାପ୍ରସାଦ ମଧ୍ୟ ପିଲାମାନଙ୍କ ପାଇଁ ନେଇକି ଯାଉଛି। ଏବଂ ଏଇ ଜୟ ଜଗନ୍ନାଥ ଟିଭି ଆମ ଘରରେ ସ୍ୱତନ୍ତ୍ର ଗୋଟିଏ ଟିଭି ବନ୍ଧା ହେଇକି ରହିଛି। ଆମ ଘରେ ଯୋଡ଼ିଏ ଟିଭିରୁ ଗୋଟିଏ ଟିଭି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲାଗେ, ଆଉ ଗୋଟିଏ ଟିଭି ମୋ ସ୍ତ୍ରୀର, ସେ ଜୟ ଜଗନ୍ନାଥ ଟିଭି ଏବଂ ଆପଣଙ୍କର ଯେଉଁ ସିଦ୍ଧାର୍ଥ ଟିଭିରେ ଦେଉଛି ଭାଗବତ ଟୁଙ୍ଗି, ୟାକୁ ହିଁ ସେ ହିଁ ଦର୍ଶନ କରେ। ଜୟ ଜଗନ୍ନାଥ ଟିଭି ତ ଗୋଟେ ଟିଭି ଆମର ଅନ୍ୟ କୌଣସି କାର୍ଯ୍ୟରେ ଲାଗେନି। ଅନବରତ ସକାଳ 5ଟାରୁ ସେ ଟିଭି ରାତି 11ଟା ପର୍ଯ୍ୟନ୍ତ ଚାଲୁଥାଏ। ଯେତେବେଳେ ଦେଖିବ ମୋ ସ୍ତ୍ରୀର ସେ ଜୟ ଜଗନ୍ନାଥ ଟିଭି ଚାଲିଥିବ, ନଚେତ ସାର୍ଥକ ଟିଭିରେ ଯେଉଁ ଦେଉଛି ଭାଗବତ ଟୁଙ୍ଗି ଇତ୍ୟାଦି ଇତ୍ୟାଦି।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ପ୍ରଭାବ ପକେଇଛି?
ନିଶ୍ଚିନ୍ତ ପ୍ରଭାବ ପକାଉଛି, ଆଧ୍ୟାତ୍ମିକ ହଉ, ପିଲାମାନଙ୍କର ହଉ। ମୋ ପୁଅ ମୋ ସାଙ୍ଗରେ ଆଇଛି, ସେ ପ୍ରଥମେ ଯୁଆଡ଼େ ଯାଇଥିବ, ସ୍କୁଲ ଟ୍ୟୁସନ୍ ଯାଇଥିବ, ଗଲାବେଳକୁ ଜୟ ଜଗନ୍ନାଥ ଟିଭିଟା ଟିକେ ଖୋଲିଦେବ, ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେବ, ପଳେଇବ। ପୁଣି ସ୍କୁଲ ଗଲାବେଳକୁ ସେଇଆ କରିବ, ସ୍କୁଲ ଫେରିଲା ବେଳେ ପଳେଇବ। ନିଶ୍ଚିନ୍ତ ଆଧ୍ୟାତ୍ମିକ ଚେତନା ଲୋକମାନଙ୍କୁ ଦେଉଛି ଏବଂ କିଛି ସତ୍ ମାର୍ଗରେ ଟିଭିଟି ଲାଗିଛି। ଯେଉଁ ମହାମହିଷୀମାନେ ଟିଭି ଟିକେ ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ
ମହାନ ଉଦ୍ଦେଶ୍ୟ ନେଇକରି ପ୍ରଭୁଙ୍କର ଚରଣରେ ସମର୍ପିତ ଜୟ ଜଗନ୍ନାଥ ଟିଭି। ଏବଂ ଜୟ ଜଗନ୍ନାଥ ଟିଭିର ଅନେକ କଥା, ତତ୍ତ୍ୱ ତଥ୍ୟ, ମହାପ୍ରଭୁଙ୍କ ସମ୍ପର୍କିତ କଥା ଗୁଡ଼ିକ ଜାଣିବାକୁ ମଧ୍ୟ ମିଳିଥାଏ। ସେମିତି କିଛି ଆପଣଙ୍କ କାନରେ ପଡ଼େ?
ହଁ, ନିଶ୍ଚିନ୍ତ ପଡ଼େ। ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥରେ ବହୁ ଆଧ୍ୟାତ୍ମିକ ବିଷୟବସ୍ତୁ ଦିଏ। ବହୁ ପ୍ରବକ୍ତାମାନେ, ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନେ ମଧ୍ୟ ପ୍ରବଚନ ଦିଅନ୍ତି, ବହୁ ଚେତନାଶୀଳ ମନ୍ତବ୍ୟ ଦିଅନ୍ତି। ଏବଂ ସମାଜର ଯେଉଁ ଆଜିକାଲି ସମାଜରେ ଯାହା ଘଟୁଛି ତା ଫେରିବାକୁ ହେଲେ ମଣିଷ ଗୋଟେ ଭଲ ବାଟକୁ ଗଲେ ଜୟ ଜଗନ୍ନାଥ ଟିଭି ନିଶ୍ଚିନ୍ତ ଗୋଟେ ସଫଳ, ଓଡ଼ିଶାର ସଫଳ ଟିଭି ହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାପ୍ରଭୁଙ୍କ ଚରଣରେ ସମର୍ପିତ ଟିଭି ଜୟ ଜଗନ୍ନାଥ ଟିଭି, ଅଗଣିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ?
ନିଶ୍ଚିନ୍ତ ମୁଁ ଭକ୍ତମାନଙ୍କୁ କହିବି, ଯେତେ ଟିଭି ଅଛି ସବୁଠୁ ନିଶ୍ଚିନ୍ତ ଜୟ ଜଗନ୍ନାଥ ଟିଭି ଗୋଟେ ସ୍ୱତନ୍ତ୍ର ଅଛି। ତା ଭିତରେ ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ, ପ୍ରଚାର ପ୍ରସାର ନାହିଁ। ବିଜ୍ଞାନ ଯୁଗରେ ଆଜିକାଲି ପ୍ରଚାର ପ୍ରସାର ନହେଲେ ଟିଭି ଚାଲୁନି, କିନ୍ତୁ ସେଭଳିଆ କିଛି ନାହିଁ। ତେଣୁ ଭଲ ଟିଭିଟିଏ ସମସ୍ତେ ଦେଖନ୍ତୁ ଏବଂ ୟାର ଯେଉଁ ଆଧ୍ୟାତ୍ମିକ ଚେତନା ରୂପରେ ଜଗନ୍ନାଥଙ୍କ ବିଷୟରେ ଜାଣିବାର ବହୁତ, ତାର ବହୁତ ପ୍ରକାର ଆମେ ଯାହା ଜାଣିପାରୁନଥିଲୁ, ଆମେ ଏଇ ପଞ୍ଚକୋଶୀ ଲୋକ ହେଇଥିଲେ ମଧ୍ୟ, ଅଲାରନାଥଙ୍କ କ୍ଷେତ୍ରରେ ରହିଥିଲେ ମଧ୍ୟ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ବା ଜଗନ୍ନାଥଙ୍କ ଦେଉଳ ବିଷୟରେ ଯାହା ଜାଣିପାରୁନଥିଲୁ ନିଶ୍ଚିନ୍ତ ଜାଣୁଛୁ ସେ ଟିଭି ବିଷୟରେ। ଟିଭି ମାଧ୍ୟମରେ ଜଗନ୍ନାଥଙ୍କର ବହୁତ ନୀତି ନିୟମ, ନୀତିକାନ୍ତି। ଗୋଟେ ଦେଖନ୍ତୁ, 21 ଦିନ କାଳ ଚାପ ଦେଲା, ଆମେ ସବୁଦିନ ଆସିବା ସମ୍ଭବ ନୁହଁ। ସେ ଟିଭିରେ ଦେଖି ଚାପ ଦେଖିପାଇଲୁ, ରଥ ଦେଖିପାଇଲୁ, ବାହୁଡ଼ା ଦେଖିପାଇଲୁ, ସୁନାବେଶ ଦେଖିପାଇଲୁ, ସବୁ ପ୍ରକାର।
ମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ବାହାର ଦିବ୍ୟ ଲୀଳାର ଦର୍ଶନ ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ଯେତେବେଳେ ଆପଣ ମହାପ୍ରସାଦ ଧରିଛନ୍ତି, ଇଏ କ'ଣ ଘରକୁ ନା କ'ଣ କିଛି?
ନାଇଁ, ଘରକୁ ନେବି। ମୁଁ ଆସିଲା ବେଳେ ଝିଅ କହିଥାନ୍ତା ନା ଖେଚାଡ଼ି ଡାଲମା ଆଣିବ। ଆମେ ସେଠି ପ୍ରସାଦ ପାଇଲୁ ବାପ ପୁଅ ଦୁଇ ଜଣ ହେଇକି, ଏବଂ ଝିଅ ପାଇଁ ଖେଚାଡ଼ି ଡାଲମା ନେଇକି ଯାଉଛି।
ଝିଅ ପାଇଁ ଖେଚେଡ଼ି ଡାଲମା ନେଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଖେଚେଡ଼ିରେ ଟିକେ ଶ୍ରଦ୍ଧା ଥାଏ, କାରଣ ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଳୀ ମାଙ୍ଗେ ଭାତ। ବଙ୍ଗାଳୀ ଲୋକ ଆସିଲେ କହିବେ ମିଷ୍ଟି ଭାତ କାନିକା ଦିଅ। ଓଡ଼ିଆ ଲୋକଙ୍କର ଖେଚେଡ଼ିରେ ଟିକେ କାହିଁକି ଆଦର ଥାଏ?
ନିଶ୍ଚିତ ଖେଚେଡ଼ି ଗୋଟେ ଓଡ଼ିଶା ପାରମ୍ପରିକ ଖାଦ୍ୟ ଏବଂ ଜଗନ୍ନାଥଙ୍କର ସେଇଟା ମା ହାତ ରନ୍ଧା ଖାଦ୍ୟ ବୋଲି କୁହନ୍ତି। ତେଣୁ ଜଗନ୍ନାଥ ମନ୍ଦିରର ଖେଚେଡ଼ିର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ବହୁତ ଖେଚେଡ଼ି ରାନ୍ଧୁଛୁ, ଆମେ ବି ରାନ୍ଧୁଛୁ, ଘରେ ରାନ୍ଧୁଛୁ, ବାହାରେ ଯାଇ ରାନ୍ଧୁଛୁ, କିନ୍ତୁ ଜଗନ୍ନାଥଙ୍କ ଖେଚେଡ଼ି ସାଙ୍ଗରେ କେହି ସମ୍ମାନ କରିପାରୁନି।
ମାନେ ସେଇ ଜିନିଷ ପଡ଼ିବ, ସେଇ ମାଟିରେ ରୋଷେଇ ହେବ, ସେଇ ଚୁଲିରେ ରୋଷେଇ ହେବ, କିନ୍ତୁ ଆମ ଘରେ ହେବ, କିନ୍ତୁ ସେଇ ରୋଷେଇ ସେଇ ଜିନିଷ ଦେଉଳ ଭିତରେ ହେବ। ଯୋଡ଼ାକ ଥୋଇଦେବେ, କିନ୍ତୁ କୋଉଟା ଦେଉଳ ଭିତରେ ସେଇଟା ଜାଣି ହେଇଯିବ।
ହେଇଯିବ। ଆମେ ବହୁତ ସରଞ୍ଜାମ ଦେଉଛୁ, ୟା ଦେହରେ ଯାହା ପଡ଼ୁଛି ତାଠୁ ଯଥେଷ୍ଟ ଗୁଣ ଅଧିକା ଦେଲେ ମଧ୍ୟ କିନ୍ତୁ ସିଏ ଆ ସାଙ୍ଗରେ ସମାନ ହେବନି। ଯେହେତୁ ଏ ଜଗନ୍ନାଥଙ୍କ ପ୍ରସାଦ, ମହାଲକ୍ଷ୍ମୀ ଅଛନ୍ତି, ହେଙ୍ଗୁଳା ଅଛନ୍ତି, ବିମଳା ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଦୟାରୁ ଏଇଟା ଗୋଟେ ଅମୃତ ସାଙ୍ଗରେ, ଅମୃତ ତ ଆମେ କେବେ ଖାଇନି କି ଦେଖିନି, କିନ୍ତୁ ଅମୃତ ସାଙ୍ଗରେ ସମାନ ନାହିଁ। ଖାଇସାରିଲା ପରେ ଯାହା ଅମୃତ ଭୋଜନ।
ବାସ୍ତବରେ ଅମୃତମ ତଦି ନୈବେଦ୍ୟମ, ଇଏ ବାସ୍ତବରେ ହିଁ ଅମୃତ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ଯେଉଁ କଥା କହୁଥିଲେ ଭକ୍ତ, ଆପଣମାନେ ଶୁଣୁଥିଲେ, ନିଶ୍ଚିତ ଏଇଟା ସତ୍ୟ।
କାରଣ ମହାପ୍ରଭୁଙ୍କର ଇଏ ଭୋଗ ହେଇଗଲା ପରେ ତା ଭିତରୁ ଗୋଟେ ଦୁର୍ଲଭ ସୁଗନ୍ଧଟିଏ, ବାସ୍ନାଟିଏ ଆସିଥାଏ। ଏଇଟା ଅନୁଭବ କରିଥାନ୍ତି ଆପଣ? ଅନୁଭବ କରିଛନ୍ତି କେତେଥର?
ନିଶ୍ଚିନ୍ତ। ଘରେ ଥୁଆ ହେଇଗଲେ ତାର ଯେଉଁ ବାସ୍ନା ଆସିବ, ତାର ଯେଉଁ ମହନୀୟତା ବାସିବ, ଅନ୍ୟ କେଉଁଠି ବାସିବନି। ଆମେ ବହୁତ ପ୍ରକାର ରୋଷେଇ କରୁଛୁ। ମୁଁ ଜଣେ ଗୋଟେ ଆଜ୍ଞା ଛୋଟକାଟିଆ ରୋଷେଇ କରେ, କିନ୍ତୁ ସେଥିରେ ଇଏ ଜଗନ୍ନାଥଙ୍କ ପ୍ରସାଦ କେଉଁଠି ପାଇବ? ସମସ୍ତେ କହିବେ, ଆଜ୍ଞା ଆପଣ ମନ୍ଦିର ଭଳିଆ ରାନ୍ଧିବେ। ମୁଁ କହିଲି, ନାଇଁ, ମନ୍ଦିର ଭଳିଆ ଯଦି ଆମେ ରାନ୍ଧିବୁ, ଆମେ କାହିଁ ଘର ଘର ବୁଲିକି ତୁମ ଦ୍ୱାରେ ରାନ୍ଧନ୍ତୁ, ଆମେ ମନ୍ଦିରକୁ ପଳାନ୍ତୁ। ଜଗନ୍ନାଥଙ୍କ ମନ୍ଦିର ଅଲଗା, ତାର ପାଣି ଅଲଗା, ତା ପବନ ଅଲଗା, ତା ଚୁଲି ଅଲଗା, ତା ରୋଷେଇଆ ଅଲଗା। ତେଣୁ ଆମେ ମନ୍ଦିର ସଙ୍ଗୀତ କେମିତି ସମାନ ହେଇପାରିବୁ? ତେଣୁ ତାଙ୍କର ସ୍ୱତନ୍ତ୍ର।
ନିଶ୍ଚିତ ସ୍ୱତନ୍ତ୍ର। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ଯେହେତୁ ଆପଣ ଅନୁଭୂତି କହିଲେ, ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ବହୁତ ବହୁତ ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତ ଯେଉଁ କଥା କହୁଥିଲେ, ଏବଂ ଆଡ଼ପ ଅଭଡ଼ାର ମଧ୍ୟ ଦର୍ଶନ ଟିକେ ହେଇଗଲା। ଆଡ଼ପ ଅଭଡ଼ା ଯାହାକି ଦୁର୍ଲଭ ଅଭଡ଼ା। ଏବଂ ଯେଉଁ କଥା ଭକ୍ତ କହୁଥିଲେ ଯେ ଘରେ ଆପଣ ଏମିତି ଖେଚେଡ଼ି ଏଇ ରୋଷେଇ କରିବେ, ଯାହା ପଡ଼ିଛି, ଯେଉଁ ପଦ୍ଧତିରେ ଦେଉଳରେ ତିଆରି ହୁଏ ସେ ପଦ୍ଧତି ମଧ୍ୟ ଆପଣ ଆପଣେଇବେ, କିନ୍ତୁ ମନ୍ଦିରର ଯେଉଁ ବାସ୍ନା ସେ ବାସ୍ନା ଆସିବନି। କାରଣ ଏଠି ପୁରା ମହାପ୍ରଭୁଙ୍କୁ ମହାପ୍ରଭୁ ସ୍ୱୟଂ ତାକୁ ଭୋଜନ କରନ୍ତି, ତେଣୁ ତା ଭିତରୁ ଗୋଟେ ଦୁର୍ଲଭ ସୁଗନ୍ଧ ଆସିଥାଏ। ଏଇଟା ସତ୍ୟ। ଏ ସବୁ ଭକ୍ତଙ୍କର ଅନୁଭୂତି ଅନୁଭବ ଆସିଥିବ ଏ କଥାଟି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଭାବର କଥାକୁ ଶୁଣିବା। ଶରଧା ବାଲିରେ ପୁରା କୋଳାହଳପୂର୍ଣ୍ଣ ପରିବେଶ, ଭକ୍ତମାନଙ୍କର ଘୋ ଘା, ଇଏ ଗୋଟେ ଆନନ୍ଦମୟ ପରିବେଶ। ଏଠି ଛିଡ଼ା ହେଇଗଲେ ଭାରି ଗୋଟେ ଆନନ୍ଦ, କାରଣ ରଥ ଦେଖାଯାଉଛି। ରଥ ପଥ ଅପେକ୍ଷା କେବଳ ଜଗନ୍ନାଥଙ୍କୁ। ବାହୁଡ଼ା ଦିନ ପ୍ରଭୁ ଆସିବେ। ତ ଶୁଣିବା ଭକ୍ତଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପୂଜା ସାହୁ, ମୁଁ ରସୁଲଗଡ଼ରୁ ଆସିଛି, କିନ୍ତୁ ଶାଶୁଘର ହେଉଛି ଢେଙ୍କାନାଳ ଭୁବନ, ବାପଘରଟା ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ।
ତିନିଟା ଜାଗା ନାଁ ଆପଣ କହିଲେ, କିନ୍ତୁ ଚତୁର୍ଥ ଜାଗା ଏଇଟା ହେଲା ପୁରୀ। ପୁରୀ ଯୋଉଠିକି ଆପଣ ଆସିଛନ୍ତି, କେମିତି ଆଗ ଆସିକିରି କେମିତି ଅନୁଭବ ହେଉଛି ମା ଆଗ କୁହନ୍ତୁ।
ମୁଁ ଠାକୁରଙ୍କ ବିଷୟରେ କ'ଣ କହିବି, ସେ ତ ମୋ ବାପା ମା ସବୁକିଛି। ମୁଁ ଯେତେବେଳେ ବି ମନ କରୁଛି ସେତେବେଳେ ଟାଣିଟୁଣି ହେଇକି ପଳେଇ ଆସିଛି। ଏମିତିକି ଘରେ ବହୁତ ବିବାଦ ଆସେ, କାହିଁକି ମନମୁଖୀ ପଳାଉଛନ୍ତି। ମୁଁ କିନ୍ତୁ ସବୁବେଳେ କୁହେ ପୈତୃକ ସମ୍ପତ୍ତି ନେଇକି କାହାକୁ ଦେଇଦେଉନି। ମୋର ଇଚ୍ଛା ମୁଁ ମୋ ବାପା ମା ପାଖକୁ ଯାଉଛି, ସେଇଟା ମୋ ଘର ଆଉ ମୋ ସବୁକିଛି, ମାନେ ଘରର ମୁରବୀ। ଆଉ ତେଣୁକରି ମୁଁ ତାଙ୍କୁ ମାନେ ମୋ ସୁଖରେ ମୋ ଦୁଃଖରେ ମୁଁ ସବୁକିଛି ତାଙ୍କୁ ବାଣ୍ଟି ଦେଇଛି। ମୋ ଜୀବନ ଯଦି ଗତି ଆଉ ମୁକ୍ତି ମୋ ବାପା ଆଉ ମା, ଲକ୍ଷ୍ମୀ ମା ଆଉ ଜଗନ୍ନାଥ ପ୍ରଭୁ। ମୁଁ ତାଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କାହାକୁ ଚିହ୍ନିନି କି କାହାକୁ ଜାଣିନି। କିନ୍ତୁ ନିଜର ଲୋକ ଏତେ କଷ୍ଟ ଏତେ ଦୁଃଖ ଦିଅନ୍ତି, କିନ୍ତୁ ମହାପ୍ରଭୁ ଏମିତି ମାନେ କେଉଁ ପଟେ ନା କେଉଁ ପଟେ ସେ ଏମିତି ମୋତେ ବାଟ ଦେଖାଇ ଦିଅନ୍ତି, ମୁଁ ତାର ମାନେ ତୁଳନା ବି କରିପାରିବିନି। ମାନେ ସବୁ ସୁଖରେ ଆଉ ସବୁ ଦୁଃଖରେ, ମୁଁ ସୁଖରେ ବି ଡାକେ, ଦୁଃଖରେ ବି ତାଙ୍କୁ ଡାକେ।
ଯେତେବେଳେ ଡାକିଛନ୍ତି ବାଟ ଦେଖେଇ ଦେଇଛନ୍ତି ପ୍ରଭୁ, ଏ ଯେ ଏଇ ବାଟରେ ଗଲେ ଠିକ୍ ହବ, ଏ ବାଟରେ ଗଲେ ଝୁଣ୍ଟିବୁନୁ, ଏ ବାଟରେ ଗଲେ ଠିକ୍ ରାସ୍ତାରେ ତୋ ଲକ୍ଷ୍ୟରେ ପହଞ୍ଚିବୁ। ପ୍ରଭୁ ବାଟ ଦେଖେଇ ଦିଅନ୍ତି।
ଆଜ୍ଞା, ସବୁ ବାଟ ଦେଖାଇ ଦିଅନ୍ତି ମୋତେ। ମାନେ ଏମିତିକି କର୍ମସ୍ଥାନ ହଉ କିମ୍ବା ଜୀବନ ଭିତରେ ଯାହା ବି ଦୁଃଖ ଆସୁ, ଯାହା ବି କିଛି ମୋ ଜୀବନରେ ମୁଁ ସଂଘର୍ଷ କରିଛି, ଯାହା ବି ମୋ ଜୀବନରେ ଦୁଃଖ ଆସିଛି ସବୁଥିରେ, ମାନେ ଏମିତିକି ମେଡ଼ିକାଲ କେସ୍ ମୋର ଥିଲା, ମୁଁ ସେତେବେଳେ ମାନେ ଏତେ ଭାଙ୍ଗି ପଡ଼ିଥିଲି, ମୋ ପାଖେ କେହି ନଥିଲେ। କିନ୍ତୁ ଦେଖନ୍ତୁ ନିଜର ଲୋକ ସବୁ ହାତ ଛାଡ଼ିଦେଲେ, କିନ୍ତୁ ମହାପ୍ରଭୁ ଏମିତି ମୋ ହାତ ଧରିଲେ, ଅଚିହ୍ନା ଅଜଣା, ମାନେ ଏମିତିକି ସେ ଲୋକକୁ ମୁଁ କେବେ ମୋ ଜୀବନରେ ଦେଖିନି, କିନ୍ତୁ ସେଇ ଲୋକ ମୋତେ ସବୁବେଳେ ପାଇଁ ସାହାଯ୍ୟ କରୁଛନ୍ତି। କିନ୍ତୁ ନିଜର ଲୋକ ସବୁବେଳେ ମୋତେ ହଇରାଣ ଆଉ ଖାଲରେ ହିଁ ପକାଉଛନ୍ତି, କିନ୍ତୁ ମୁଁ ଖାଲରେ କେବେ ବି ପଡ଼ୁନି।
ଏକମାତ୍ର ଯଦି କିଏ ସାହା ହେବେ ସେ କିଏ?
ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ମୋ ଦୁଃଖର ବନ୍ଧୁ ଆଉ ସୁଖର ବନ୍ଧୁ, ବାପା ଆଉ ମା।
ବାପା ଆଉ ମା। ଆଜି ଯେତେବେଳେ ଆସିଛନ୍ତି ଦର୍ଶନ ହେଲାଣି?
ମୁଁ ଦର୍ଶନ କରିବାକୁ ବର୍ତ୍ତମାନ ଏବେ ଯିବି। ଟ୍ରେନ୍ ଯେହେତୁ ଲେଟ୍ ଥିଲା, ମୋ ପଡ଼ୋଶୀ ଜଣଙ୍କୁ ସାଙ୍ଗରେ ଧରିକି ମୁଁ ପଳେଇ ଆସିଲି। ଆସିବାର ନଥିଲା ଯେଉଁ ଗହଳିକି ଦେଖିକିରି, ତଥାପି ମୋ ମନ ମାନିଲାନି। ମୁଁ କାଲି ରାତିରେ ଠାକୁରଙ୍କୁ ଡାକିକି ଶୋଇଲି। ଆଉ ଯଦି ସତରେ ପ୍ରକୃତରେ ମୋ ବାପା ମା, ମୁଁ ଯଦି ଆପଣଙ୍କ ଝିଅ ସତରେ ହେଇଥାଏ, ମୋତେ ଟାଣି ନେବେ। ସକାଳୁ ଉଠିଲି ଆସିଲି।
ସକାଳୁ ଆସିକିରି। ଆଚ୍ଛା, ଆଜି ଆସିବା ପୂର୍ବରୁ ଯୋଜନା କରିଥିଲେ କିଛି?
ନାଇଁ ଆଜ୍ଞା, ହଠାତ୍ ହଠାତ୍ ପ୍ରୋଗ୍ରାମ୍ କରେ, ହଠାତ୍ ହଠାତ୍ ପଳେଇ ଆସେ, କାହାକୁ କହିକି ବି ଆସେନି।
ସେ ହଠାତଟା, ସେ ଯୋଗଟା କିଏ କରେଇଲେ?
ମହାପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ।
ସତ୍ୟ, କାରଣ ଯାହା ହବ ଆମେ ଚିନ୍ତା କରିବା ଅନେକ କଥା, ଆମେ ମନ ଭିତରେ ଭାବିବା ବହୁତ କିଛି, କିନ୍ତୁ ହବ ସେଇଟା ଯୋଉଟା ଜଗନ୍ନାଥ ଚାହିଁବେ।
ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ ହେଉଛି। ସିଏ ଯେଉଁ ପଟେ ମୋତେ ନେବେ ମୁଁ ସେପଟେ ଯିବି, ଆଉ ସେ ଯେଉଁ ପଟେ ନ ନେବେ ମୁଁ ସେପଟେ ଯିବିନି।
ମୁଁ ସକାଳୁ ଉଠିଲେ ଠାକୁରଙ୍କୁ ହାତ ଟେକି ଦିଏ, ପ୍ରଭୁ ଯାହା ବି ହେଉଛି ତମ ଇଚ୍ଛାରେ ହେଉଛି, ଯାହା ବି ହେବ ଆପଣଙ୍କ ଇଚ୍ଛାରେ ହେବ, ଆଉ ମୁଁ ଯାହା ବି କରିବି ଆପଣଙ୍କ ନିର୍ଦ୍ଦେଶରେ ହିଁ କରିବି, ଭଲ ହଉ କିମ୍ବା ଖରାପ ହଉ, ଭଲ ବାଟରେ ନେଲେ ଆପଣ ନେବେ, ଖରାପ ବାଟରେ ନେଲେ ବି ଆପଣ ନେବେ, ଯାହା ବି ମୋ ଜୀବନରେ ଯାହା ବି ଅଛି ସବୁ ଆପଣଙ୍କ ଇଚ୍ଛାରେ, ଆପଣଙ୍କ ଇଚ୍ଛାରେ ହିଁ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଯାହା ବି କାମ କରୁଥାଏ ମୋ କାନରେ ପଡ଼ୁଥାଏ। ମୁଁ ଆଉ ଅଲଗା କିଛି ଲଗାନି, ନ୍ୟୁଜ୍ ବି ଭୁଲିଗଲାଣି, କିନ୍ତୁ ଏମିତି ଗୋଟେ ପରିବେଶ ମୁଁ ନେଇ ଆସିଛି, ମୋ ଘରଟା ଏବେ ମୋତେ ଶ୍ରୀମନ୍ଦିରଠୁ ଆହୁରି ଲାଗୁଛି ଅଧିକା କିଛି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଘର ଉପରେ, ଆମ ଉପରେ, ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ପିଲାମାନେ ତ କ'ଣ କହିବି, ପିଲାମାନେ ତ ଖରାପ ବାଟକୁ ଯଦି ଯାଉଥିବେ ମୁଁ କହିବି ଏଇଟା ଗୋଟେ ପ୍ରୟାସ, ମାନେ ଏମିତି ନମି ମ୍ୟାମ୍ କରିଦେଇଛନ୍ତି ନମିତା ମ୍ୟାମ୍, ମାନେ ମୁଁ ଜୀବନରେ ଭାବୁଛି କେବେ ଭୁଲି ପାରିବିନି ବୋଧେ, ସେ ଆର ଜନ୍ମରେ ବୋଧେ ଭଗବାନଙ୍କର କ'ଣ କିଛି ଥିଲେ କି ଏ ଜନ୍ମରେ ସେ ପ୍ରକୃତରେ ଠାକୁରଙ୍କ ଝିଅ ହେଇଯାଇଛନ୍ତି। ମାନେ ଏତେ ମାନେ ଏମିତି ଲାଗେ ମୁଁ ବେଳେବେଳେ କାନ୍ଦି ବି ପକାଏ, ମାନେ ଆଉ କ'ଣ ଜୀବନର ମାନେ ଗତିମୁକ୍ତି କ'ଣ କିଛି ନାହିଁ ତା ଭିତରେ, ମାନେ ଆମେ ଏମିତି କିଛି ଦେଖିପାରୁଛୁ, ମାନେ ଯେତେକ ଠାକୁରଙ୍କ ନୀତି କାନ୍ତି କେଉଁଠି କ'ଣ ପୁରୀରେ ଥିଲା ଆମେ ନିଜେ ବି ଜାଣିନଥିଲୁ। ଗୋଟେ ମାନେ ଏବେକାର କଥାଟା କହିବି, ଶିଉଳି ମହାବୀର କେଉଁଠି ଥିଲେ ମୁଁ ଜାଣିନଥିଲି। ମୋ ଦେହ ମଝିରେ ବହୁତ ଖରାପ ଥିଲା, କିନ୍ତୁ ବିଶ୍ୱାସ ତ କିଏ କରିବେ ନ କରିବେ ମୁଁ ଜାଣିନି, କହନ୍ତି କ'ଣ ତନ୍ତ୍ର ପ୍ରୟୋଗ, କିନ୍ତୁ ମୁଁ ବି ବିଶ୍ୱାସ କରେନି, କିନ୍ତୁ ମୋତେ ଲାଗୁଛି ଏବେ ସେଇଭଳିଆ ହେଇଥିଲା। ମୁଁ ଜୟ ଜଗନ୍ନାଥ ଜାଣିଲି ଶିଉଳି ମହାବୀରଙ୍କ କଥା, କିନ୍ତୁ ଚନ୍ଦନପୁରଠୁ ନିହାତି 18-19 କିଲୋମିଟର ହେଇଗଲା। ମୁଁ ବହୁତ କଷ୍ଟରେ ବାହାରିଲି, 4 ମାସ ଭିତରେ ଯାଇପାରିଲିନି। ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋତେ ଜଣେ କହିଦେଲେ ଶିଉଳି ମହାବୀରଙ୍କ ପାଖକୁ ଯାଅ, କିନ୍ତୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଶୁଣିଥିଲି, କିନ୍ତୁ ମୁଁ ସେଠିକି ଗଲି, ଯିବା 6-7 ଦିନରେ ମୋ ଦେହଟା ପୁରା ଭଲ ହେଇଗଲା। ଆଉ ଠାକୁରଙ୍କର ଯେତେ ନୀତି କାନ୍ତି ଯାହା ବି ଅଛି ଆମେ କିଛି ଜାଣିପାରୁନଥିଲୁ, ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ସବୁ କିଛି ଜାଣିପାରୁଛୁ। ଏବେ ବହୁତ ଖୁସି ଲାଗୁଛି, ମାନେ ଏତେ ଆନନ୍ଦ ମନରେ ଭରି ଦେଇଛି। ଛୁଆମାନଙ୍କୁ ମୁଁ ସକାଳୁ ଉଠିଲେ ବି କୁହେ, ସକାଳୁ ଉଠିଲେ ମାନେ ଆଗ ଠାକୁରଙ୍କ ହାତ ଟେକ, ତାପରେ ଯିଏ ଯାହା କର୍ମସ୍ଥଳକୁ ଯାଅ, କାହିଁକିନା ଭଗବାନ ମୋତେ ପୁଅଟେ ଝିଅଟେ ଦେଇଛନ୍ତି। ଆଉ ପରିବାର ତ ସମସ୍ତଙ୍କର ସୁଖ ଦୁଃଖ କିଛି ଲାଗିକି ରହିଛି, କିନ୍ତୁ ମୋତେ ଦୁଃଖଟା କିଛି ଜଣା ପଡ଼େନି ମୋ ଠାକୁରଙ୍କ ଯୋଗୁଁ, ମୋ ବାପା ଆଉ ମୋ ମାଆଙ୍କ ଯୋଗୁଁ।
ଜଗନ୍ନାଥ ଯାହାର ଅଛନ୍ତି, ଜଗବନ୍ଧୁ ଯାହାର ଅଛନ୍ତି, ତାର କି ଦୁଃଖ?
ଆଜ୍ଞା, ସେଭଳି ବନ୍ଧୁ ଯାହାର ଅଛନ୍ତି ତାର ଆଉ କିଛି ବି ଦରକାର ନାହିଁ, ଆଉ ଅଲଗା ବନ୍ଧୁ ବି କିଛି ଦରକାର ନାହିଁ, ସେ ଗୋଟିଏ ବନ୍ଧୁ ହେଇଥାନ୍ତୁ।
ସେଇ ଗୋଟିଏ ବନ୍ଧୁ ହିଁ ଥାନ୍ତୁ, ଆଉ ସବୁଥିରେ ସ୍ୱାର୍ଥ ଅଛି, ତାଙ୍କ ପାଖରେ ପରମାର୍ଥ ଅଛି। ଆଚ୍ଛା, ଅଗଣିତ ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ ମା ଆପଣ?
ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛି, ମୋର ଭାଇ ଭଉଣୀ, ମୋ ବାପା ମା ଯିଏ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, କେବେ ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ସେ ସବୁକିଛି ସମସ୍ତଙ୍କର ଠିକ୍ କରିଦେବେ। ଆଉ ଜୀବନରେ ଯଦି କାହାକୁ ନିଜର ଭାବୁଛନ୍ତି, ଜଗନ୍ନାଥଙ୍କୁ ହିଁ ଭାବନ୍ତୁ। ସମସ୍ତେ ଦୁନିଆରେ ପର, ସମସ୍ତେ ସ୍ୱାର୍ଥ ଚାହାନ୍ତି, କିନ୍ତୁ ସିଏ ଜମା ସ୍ୱାର୍ଥ କାହାଠୁ ବି ଚାହାନ୍ତିନି। ସେ ସବୁବେଳେ ଦେଇ ଜାଣନ୍ତି, କିନ୍ତୁ କିଛି ନେଇ ଜାଣନ୍ତିନି। ସିଏ ସବୁକିଛି ଦାନ ସିଏ ତ କରନ୍ତି, ତାଙ୍କୁ ଆମେ ଦାନ କ'ଣ କରିବା? ନା ଫୁଲ, ନା ଫଳ, ନା କିଛି, ସିଏ ତ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେବା? କେବଳ
ସେ ହାତ ଟେକିକି ବସିଛନ୍ତି, ମୁଁ ଦବା ପାଇଁ, ମୁଁ ଖାଲି ଦବା ପାଇଁ ବସିଛି ହାତ ଟେକିକି।
ଆଜ୍ଞା, ସିଏ ଦେଇ ଜାଣନ୍ତି, ସେ ନବାର ଠାକୁର ନୁହେଁ, ସେ ଦବାର ଠାକୁର। ତେଣୁକରି ମୁଁ କହିବି ତାଙ୍କୁ ଆମର କିଛି ଦରକାର ନାହିଁ, ଆମ ଭକ୍ତି, ଆମ ଭାବ, ଆମ ବନ୍ଧନ, ସେ ବନ୍ଧନ ହିଁ ଡୋରି ଲଗେଇ ଦିଅନ୍ତୁ, ସେଇ ବନ୍ଧନରେ ଆମେ ସମସ୍ତେ ରହିଯିବା। ଆଉ କିଛି ବି ତାଙ୍କ ଦ୍ୱାରା କିଛି ଆମ ଆଉ ଲଗଡ଼ା ନାହିଁ, କିଛି ବି ଦରକାର ନାହିଁ କାହାକୁ, କେବଳ ଜୟ ଜଗନ୍ନାଥ ହିଁ ଦରକାର।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ତାଙ୍କ ପରି ବନ୍ଧୁ ଥିଲେ ଆଉ କି ବନ୍ଧୁ ଲୋଡ଼ା, ଜଗବନ୍ଧୁ ପ୍ରକୃତ ବନ୍ଧୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଭାବପୂର୍ଣ୍ଣ କଥାକୁ ଶୁଣିବା, ତାଙ୍କର ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ ସ୍ୱପ୍ନାରାଣୀ ସାମଲ, ଆଉ ଆମର ଶିବକୁଦା ସାତପଡ଼ା ହେଉଛି।
ଆଜି ଆସିଛନ୍ତି ନା ଆଗକୁ ଆସିକିରି ଅଛନ୍ତି?
ନାଇଁ, ଆଜି ଆସିଲି।
ଆଜି କ'ଣ କେମିତି ହଠାତ୍ ଯୋଜନା ହେଲା ଆସିବା ପାଇଁ?
ନାଇଁ, ଆସିବା ପାଇଁ ମୋର ତ ଗୋଡ଼ କ'ଣ ହେଉଛି ଯେ ବାହାରିଛି କଟକ ଯିବି ବୋଲି, ଆଉ ଏଇ ଗୋଡ଼ ସବୁବେଳେ ବିନ୍ଧା ହେଉଛି, ଗଣ୍ଠି ବିନ୍ଧା ହେଉଛି, କଟକ ବାହାରିଥିଲି, ମନ ବୁଝିଲା ନାହିଁ। ମୁଁ କହିଲି ନାଇଁ ଯାଉଛି, ଏତିକିଳିଆ ଦାଣ୍ଡରେ ଜଗନ୍ନାଥ ଅଛନ୍ତି, ଟିକେ ଯିବି ରଥ ଟିକେ ଦର୍ଶନ କରିଦେଇକି ଆସିବି। ଆସିଲେ ତ ଆସିକି ଜଗନ୍ନାଥଙ୍କ ପାଖକୁ ଯାଇନୁ, ଆସିକି ଅଟୋରୁ ଓହ୍ଲେଇକିରି ଏମିତି ବୁଲିକି ଆସୁଛୁ।
ମନ୍ଦିର ଦର୍ଶନ କରିବି ବୋଲି କୋଉ ପଟେ ଲାଇନ୍ ହେଇଛି ବୋଲି ବୁଲିଲା ଆସକୁ ଆପଣଙ୍କୁ ଭେଟିଲୁ। ମୁଁ କହିଲି ଟିକେ ଅନୁଭୂତିରେ ଦୁଇ ତିନି ପଦ କହିଦେଇକି ଯିବି ହାରି। ମୁଁ ତ ଗୋଟେ
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ଜୀବନରେ ତ ବହୁତ ଦୁଃଖ। 2006ରୁ ସ୍ୱାମୀ ଚାଲିଗଲେ, ଆଉ ଦୁଇଟା ଛୁଆ। ତଥାପି ଜୀବନରେ କେତେ ଦୁଃଖ କେତେ କଷ୍ଟ ସହିକିରି ସେମାନଙ୍କୁ ମଣିଷ କଲି। ମଣିଷ କରିକିରି ଏବେ ବି ସେ ଭଲରେ ଅଛି, ଭଲରେ ଅଛି। ଶରୀର କେତେବେଳେ ଟିକେ ସୁଖ ନାହିଁ, ସବୁବେଳେ ଗୋଡ଼ ହାତ ମୁଣ୍ଡ ସବୁବେଳେ ଯନ୍ତ୍ରଣା ବି। ଦୁଇଟା ଛୁଆ, ସେମାନଙ୍କୁ ପାଇଁ ଗୋଟେ ବୋହୂ ଘର ବୁଝି ବୁଝି ବି ତାଙ୍କୁ ବି ଗୋଟେ ପ୍ରସ୍ତାବ ଘର ଟିକେ ଭଲ ପିଲା ଟିକେ ବି ମିଳୁନାହାନ୍ତି। ଆଉ କ'ଣ କରିବା, ଦେହରେ ରୋଗ ଲାଗିଗଲା, ଟିକେ ତାଙ୍କୁ ହେଲେ ଗୋଟେ ଜଣକୁ ବାହା କରିଦେବା, ଟିକେ କିଛି ହେଲେ ଦେଖିଦେଇକି ଆମେ ବି ଚାଲିଯିବା। ଆଉ ଗୋଟେ ବୋହୂ ଘର ବି ମିଳୁନାହିଁ। ସବୁ ପ୍ରକାର ହେଇକିରି ମାନେ ଏମିତି ଚିନ୍ତା ମଣିଷର। ଜଗନ୍ନାଥଙ୍କୁ ଡାକୁଛି, ମୋ ଚିନ୍ତା କେତେବେଳେ ହେ ଠାକୁରେ ସତେ ଯଦି ମାନେ ମୋ ଚିନ୍ତା କେତେବେଳେ ଦୂର କରିବୁ ବୋଲି ମୁଁ ସେ ପର୍ଯ୍ୟନ୍ତ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ କ'ଣ ଆଉ କହିବି?
ଆଚ୍ଛା, ଆଜି ଦର୍ଶନ କଲେଣି?
କରେ ନାହିଁ ଠାକୁରଙ୍କୁ, ଯାଉଛୁ ଦର୍ଶନ କରିବୁ ବୋଲି, କୋଉ ପଟେ ଲାଇନ୍ ଅଛି କ'ଣ ବୋଲିକିରି ଆଉ କରିନୁ, ଯିବୁ ବୋଲି ବାହାରି।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଜଗତର ଲୋକମାନେ ବାୟା ମା, ତେଣୁ ଧୈର୍ଯ୍ୟର ସହିତ ତାଙ୍କ ଦର୍ଶନ ତ ନିଶ୍ଚିତ ଭାବରେ କରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ସିଏ ତ ମୋର ସବୁ କିଛି। ମାନେ ରାତି ପାହିଲେ ବେଳ ବୁଡ଼ିଲେ ଆପଣଙ୍କୁ କ'ଣ ସମସ୍ତଙ୍କୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ଆଉ ଭୋର ରାତି ମାନେ ଉଠିବି ଆଗେ ଟିଭି ଲଗେଇକିରି ଜଗନ୍ନାଥ ଚାଲାଣ ଦେଖିବି, ଆଗେ ମୁଣ୍ଡିଆ ମାଇଲେ ତାପରେ ମୁହଁ କାନ ଧୋଇକିରି ଆଉ ଝାଡ଼ା ଗାଧେଇ ମାନେ ଘରର କିଛି କାମ କରିବି। ଆଉ ତାକୁ ଦେଖୁନି ଆଉ କାହାକୁ ଦେଖୁଛି? ସେଇ ଏଇ ସବୁ, ଆଉ ଦୁନିଆରେ ମୋର କେହି ନାହିଁ, ସେଇ ସବୁ ଯେ କ'ଣ କରିବି, ସବୁବେଳେ ଖାଲି ଠାକୁରଙ୍କୁ ଡାକୁଛି, ଏ ଶରୀର ଟିକେ ଖାଲି ଟିକେ ସୁସ୍ଥ କରିଦିଅନ୍ତେ। ଆଉ ମାନେ କିଛି ଆଉ ମୋ ଜୀବନରେ ଆଉ ନାହିଁ, କ'ଣ ଆଉ ମୋ ଜୀବନରେ ଅଛି ଯେ ଆଉ।
ଶରଧା ବାଲିରେ ଛିଡ଼ା ହେଇଛନ୍ତି, ତାଙ୍କୁ ଜଣାନ୍ତୁ ପ୍ରଭୁ ମୋ ଶରୀର ଆରୋଗ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଶରଧା ବାଲିରେ ଆମେ ଛିଡ଼ା ହେଇଛେ, ତାଙ୍କୁ ଭକ୍ତମାନେ ଆସିକିରି ସେ ଶ୍ରଦ୍ଧାର ସହିତ ଭାବର କଥା ତାଙ୍କ ଆଗରେ କହୁଛନ୍ତି। ପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି, ସେ ଯେଉଁଠି ଥିଲେ ମଧ୍ୟ ଭକ୍ତ ତାଙ୍କ ବିଷୟରେ ଯେଉଁଠି କିଛି କଥା ପଡ଼େ ତାଙ୍କ ବିଷୟରେ ସେ କାନ ଡେରିକିରି ଶୁଣନ୍ତି। ଭକ୍ତ ତାଙ୍କୁ ଡାକିଲେ ସେ କାନ ଡେରିକି ଶୁଣନ୍ତି। ଲକ୍ଷେ ଯୋଜନାରେ ଗଜ ଡାକିଲା, ଏଇଠି ତ ଭକ୍ତ ଅଛନ୍ତି, ତାଙ୍କୁ କ'ଣ ଶୁଭୁନଥିବ? ସବୁ ସର୍ବତ୍ର ତାଙ୍କର କର୍ଣ୍ଣ, ସର୍ବତ୍ର ତାଙ୍କର ଚକ୍ଷୁ, ସେ ସବୁଠି ଅଛନ୍ତି, ସବୁଠି ଶୁଣିପାରନ୍ତି, ଦେଖିପାରନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ସେ ଭାବର କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ମୁଁ ଦିଲଜିତ ଶ୍ରୀରାଜ, ନିମାପଡ଼ାରୁ ଆସିଛି।
ଆଜି କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି, ମୁଖ୍ୟ ଅନୁଭୂତି, ଆମେ 2022ରେ ଆସିଥିଲୁ, 22 ୟା 23ରେ ଆସିଥିଲୁ, ଆଉ ଏଇଠି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲୁ ଯେ ଆମେ ଗୋଟେ ବିଦ୍ୟାଳୟ ଗୋଟେ ଆରମ୍ଭ କରିବା ପାଇଁ ଚାହୁଁଛୁ, ଆଉ ଠାକୁରଙ୍କୁ ଜଣେଇକି ଯାଇଥିଲୁ। ଜଷ୍ଟ ଏଠୁ ଗଲା ପରେ ବହୁତ ଚେଷ୍ଟା କରିଥିଲୁ ତା ପୂର୍ବରୁ, କିନ୍ତୁ ଆମକୁ ପରମିସନ୍ ଆସିନଥିଲା।
ମାନେ ଗୋଟେ ସ୍କୁଲଟେ ଆପଣ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ପୂର୍ବରୁ ବହୁତ ଚେଷ୍ଟା କରିଥିଲେ, ତାପରେ
ହଁ, ବହୁତ ଚେଷ୍ଟା କରିଥିଲୁ। ଆସିଥିଲୁ ଠାକୁରଙ୍କୁ ସେଇ କଥା ଜଣେଇବା ପାଇଁ, ଦୁଃଖ ଜଣେଇବା ପାଇଁ ଜଣେଇଥିଲୁ, ଏବଂ ଏଇଠି ମଧ୍ୟ ଇଣ୍ଟରଭ୍ୟୁ ଦେଇକି ଯାଇଥିଲୁ, ଠାକୁରଙ୍କୁ ମଧ୍ୟ ଡାକିଥିଲୁ। ବର୍ତ୍ତମାନ ଆଜି ଆମକୁ ଏଇଠୁ ଗଲା ପରେ ସେଇ ବର୍ଷ ହିଁ ଆମକୁ ପରମିସନ୍ ଆସିଥିଲା, ଆଉ ସେଇ ବର୍ଷ ହିଁ ସ୍କୁଲ ଷ୍ଟାର୍ଟ ହେଇଥିଲା, ଆଉ ଆଜିକି ସ୍କୁଲ 2 ବର୍ଷ ହେଇଗଲାଣି।
ଆଜିକି ସ୍କୁଲ 2 ବର୍ଷ ହେଇଗଲାଣି। ନିଶ୍ଚିତ ଭାବରେ ଯେତେବେଳେ ସ୍କୁଲକୁ ଆପଣ ଯାଉଥିବେ, ସେଇ ସ୍କୁଲ ଭିତରେ ଜଗନ୍ନାଥଙ୍କ କଥା ଅବଶ୍ୟ ମନେ ପଡ଼ୁଥିବ।
ଡେଫିନେଟଲି ସ୍କୁଲର ପ୍ରତ୍ୟେକଟି କାନ୍ଥ ସ୍କୁଲ ମାନେ ଆମକୁ ଅରୁଣ ସ୍ତମ୍ଭ ଭଳିଆ ଲାଗେ, ମାନେ ସ୍କୁଲର ବାତାବରଣ ସବୁ ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଆଉ ତାଙ୍କ ଉପରେ ଛାଡ଼ି ଦେଇଛୁ କେମିତି ସ୍କୁଲ ଚାଲିବ, କେମିତି କ'ଣ ହେବ, ନିମାପଡ଼ାରେ କେମିତି ଗୋଟେ ପିଲାମାନେ ସୁବିଧାରେ ମାନେ ବହୁତ କମ୍ ପଇସାରେ CBSE ପ୍ୟାଟର୍ନର ପାଠ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟାରତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ବିଦ୍ୟାଳୟ ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଆଉ ନିମାପଡ଼ାବାସୀ ଉପକୃତ ହୁଅନ୍ତୁ।
ପ୍ରଭୁଙ୍କୁ ଜଣେଇକିରି ଯେତେବେଳେ ଯାଇଥିଲେ, ପ୍ରଭୁ ମାନେ ସେ ବାଟ ଫିଟୁ ନଥିଲା, କିନ୍ତୁ ଜଣେଇକିରି ଯେତେବେଳେ ଗଲେ କେତେ ଦିନ ଭିତରେ ଇଏ ପ୍ରଭୁ କୃପା କଲେ?
ନା, ଏଠୁ ଯିବାର 15 ଦିନ ଭିତରେ, ତା ପୂର୍ବରୁ ମୁଁ ପାଖାପାଖି 10-12 ସ୍କୁଲ ବୁଲିଛି, କିନ୍ତୁ କେଉଁ ସ୍କୁଲ ପରମିସନ୍ ଦେଉନଥିଲେ ଖୋଲିବା ପାଇଁ। କିନ୍ତୁ ଏଠୁ ଗଲା ପରେ ମୁଁ ଜଷ୍ଟ ଗୋଟେ ସ୍କୁଲ ପାଖରେ ପହଞ୍ଚିଲି, ଆଉ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଲା। ଗୋଟେ ମାସ 15 ଦିନ ଭିତରେ କାମ ଆରମ୍ଭ ହେଲା। ଫେବୃଆରୀରେ କାମ ଆରମ୍ଭ ହେଲା, ମୁଁ ଜାନୁଆରୀରେ ଆସିଥିଲି।
ଜାନୁଆରୀରେ ଆପଣ ଆସିଥିଲେ, ଫେବୃଆରୀରେ ପ୍ରଭୁ କାମ କରିଦେଲେ। ଆଉ କେମିତି ଲାଗୁଛି ଆସିକି ଆପଣଙ୍କୁ ଏଠି?
ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରତି ମାସରେ ମାସ ଶେଷରେ ଦେହରେ ଏମିତି ଗୋଟେ ଶିହରଣ ଜାଗ୍ରତ ହୁଏ, ଆମେ ଏଠିକି ନ ଆସି ରହିପାରୁନା। ପ୍ରତି ମାସରେ ଆମେ ପହିଲାରେ ଆମେ ଆସିକି ଏଠି ପହଞ୍ଚୁ। ମୁଁ, ମୋର ଭାଇ ଅଛନ୍ତି ଏଠି, ରଶ୍ମିରଞ୍ଜନ ଜେନା ଭାଇ, ତାଙ୍କର ମୋର ସବୁବେଳେ ଆମେ ପ୍ରତି ମାସ ଶେଷରେ ଏଠି ଆସିକି ଦର୍ଶନ କରିକି ଯାଉ।
ପ୍ରତି ମାସ ଶେଷରେ ଆପଣ ଆସନ୍ତି, ଦର୍ଶନ କରିକି ଯାଆନ୍ତି ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଆମେ ଦି ଭାଇ ସବସ୍କ୍ରିପସନ ମଧ୍ୟ ନେଇଛୁ 29 ଟଙ୍କା ଲେଖା ଦେଇକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ମାନେ କହିବାକୁ ଗଲେ ଜଗନ୍ନାଥଙ୍କର ଲୋକପ୍ରିୟତାକୁ ଇଏ ଗୋଟେ ମାଧ୍ୟମ। ଜଗନ୍ନାଥ ତ ମାନେ ତାଙ୍କୁ କିଛି ମାଧ୍ୟମ ଦରକାର ନାହିଁ, କିନ୍ତୁ ବହୁଳ ମାତ୍ରାରେ ବହୁତ ଲୋକଙ୍କ ପାଖରେ ଆମେ ଯେତେ ଯାହା ଚାହୁଁଛୁ, ଯେତେବେଳେ ଚାହୁଁଛୁ ପ୍ରଭୁଙ୍କୁ ଦେଖିପାରୁଛୁ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ଆଉ ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆମେ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଯେ ଆମକୁ ଗୋଟେ ପ୍ଲାଟଫର୍ମ ଦେଲେ, ଆମେ ଠାକୁରଙ୍କୁ ଦେଖିପାରୁଛୁ ସବୁବେଳେ, ଯୋଉଠି ରହିଲେ ବି ନିମାପଡ଼ାରୁ ଥାଇ ଅନନ୍ତ ଦୂରରୁ ପୁରୀରେ ଆମେ ଠାକୁରଙ୍କୁ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଆପଣଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଜଣେ ଭକ୍ତ କିପରି ତାଙ୍କର ସେ ଭାବର କଥା କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ଭାନୁପ୍ରିୟା ମହାପାତ୍ର, ଜଗତସିଂହପୁର। ଆମେ ଭୁବନେଶ୍ୱର VSS ନଗରରେ ରହୁଛୁ। VSS ନଗରରୁ ଭୁବନେଶ୍ୱରରୁ ଆସିଛୁ।
ଆଜି ହଠାତ୍ କେମିତି ଆସିବା ହେଲା ନା ପୂର୍ବରୁ ଯୋଜନା ଥିଲା?
ଗତକାଲି ଆସିଥାନ୍ତୁ, ଟିକେ କାମ ଥିଲା, ଆସିପାରିଲୁନି। ଆଜି ଆସିକି ଦର୍ଶନ ଭଲରେ କରି ଆଡ଼ପ ଅବଢ଼ା ପାଇକି ଆସି ସାରିଲୁଣି।
ଦର୍ଶନ ହେଇଗଲାଣି, ଆଡ଼ପ ଅଭଡ଼ା ବି ପୁଣି ପାଇଲେଣି। ଇଏ ପ୍ରଭୁଙ୍କର ଦୟା। କେମିତି ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ କଲେ, ଆଡ଼ପ ଅଭଡ଼ା ପାଇଲେ, ସେ ବିଷୟରେ ଟିକେ କ'ଣ କହୁନାହାନ୍ତି?
ସେ ତ କିଛି କହିହେବନି, ଠାକୁରଙ୍କର କିଛି ଭାଷାରେ କହିହେବନି। ସେ ତ ଅନୁଭବର ଠାକୁର। ଆତ୍ମାରେ, ହୃଦୟରେ, ପ୍ରଶ୍ୱାସରେ, ନିଶ୍ୱାସରେ ସେ। ଘରେ ଜୟ ଜଗନ୍ନାଥ ଟିଭି ଚାଲେ, ଘରଟା ମନ୍ଦିର ମନ୍ଦିର ଲାଗେ, ଭଗବାନଙ୍କୁ ଦର୍ଶନ କରୁ। ଆମେ 2 ଜଣ ଆସିଛୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି, ଭଗବାନଙ୍କୁ ଦୁଃଖ କହି ଫେରିବୁ, ଏବେ ପଳେଇବୁ। ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ରଥରେ ଭିଡ଼ ପାଇଁ ଆସିପାରିଲୁନି, ଆର ବର୍ଷ ବି ଆସିଥିଲୁ। ଏଇଠି ଭଗବାନଙ୍କୁ ଦୁଃଖ କଥା କହିବା ପାଇଁ ଆସୁ। ଟିକେ ଶରଧା ବାଲି ଟିକେ ସାଙ୍ଗରେ ନେଇ ଘରକୁ ଯାଉଛି।
ଶରଧା ବାଲି ନେଇକି ଯାଉଛନ୍ତି ସାଙ୍ଗରେ, ସେ ବାଲିକି କ'ଣ କରିବେ?
ଘରେ ରଖିବି, ଠାକୁରଙ୍କ ପାଖରେ ମନେ ପକେଇବି। ସ୍ୱୟଂ ଭଗବାନ ଏଇଠି ଲୀଳାଖେଳା କରିକି ଚାଲିକି ପାଦରେ ଯାଇଛନ୍ତି। ସେ ଭଗବାନ ତ ଅନୁଭବର ଠାକୁର। ପ୍ରତିଟି ପ୍ରଶ୍ୱାସରେ, ନିଶ୍ୱାସରେ, ହୃଦୟ ସ୍ପନ୍ଦନରେ ଜଗନ୍ନାଥ।
କ'ଣ ମା, କେତେ ଅନୁଭୂତି ଆପଣଙ୍କର ତ ଥିବ, ଶହ ଶହ ଅନୁଭୂତି ଥିବ, କିନ୍ତୁ ଗୋଟେ କ'ଣ କହୁନାହାନ୍ତି?
ଏବେ ଗତ ଜୁନ 3 ତାରିଖ 24 ମସିହାର ଆମେ ବାଇକ୍ରେ ଆସୁଥାଉ, ଗୋଟେ ପୋଲରେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲି। ମୁଁ କେମିତି ଉଠିଲି, କେମିତି ଆସିଲି, ମୋର କୌଣସି ଅସୁବିଧା ହେଇନି, କିନ୍ତୁ ମୁଣ୍ଡ ଅଣ୍ଟା ମାଡ଼ ହେଇଯାଇଥିଲା। ଅଣ୍ଟା ଟିକେ ଟିକେ ଭଲ ଅଛି, ମୁଣ୍ଡ କିଛି ହେଇନି। ଗୋଟେ ବ୍ରିଜ୍ ଉପରେ ପଡ଼ିଗଲୁ 2 ଜଣ, କିଏ ଯେମିତି ଉଠେଇ ଦେଲା ଭଳିଆ ଉଠିକି ଆସିଲୁ, କୌଣସି କ୍ଷତି ହେଇନି। ସବୁ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିକି ଠାକୁର ଘରେ ମୁଣ୍ଡିଆ ମାରିକି ଠାକୁର ଯାଉଛି ରକ୍ଷା କରିବ କହିକି ଆସିଥାଏ ସବୁବେଳେ। ଅନେକ ବିପଦରୁ ସେ ଭଗବାନ ଉଦ୍ଧାର କରିସାରିଛନ୍ତି। ଆଉ ଗୋଟିଏ ଦୁଃଖ, ଛୁଆ ପିଲା ନାହାନ୍ତି, ସେ ଠାକୁରଙ୍କୁ ଭାବି ଦେଇଛି ସେ ମୋ ପୁଅ, ତାଙ୍କୁ ଚାହିଁକି ସଂସାରରେ ସେମିତି ଜୀବନ ଶାନ୍ତିରେ ସରିଯାଉ। ଏବେ ବି ଟିକେ ନିର୍ମାଲ୍ୟ ନିଏ ସବୁବେଳେ, ଗାଧେଇକି ଠାକୁରଙ୍କ ନିର୍ମାଲ୍ୟ ପାଏ ଟିକେ। ପ୍ରତିଟି ସମୟରେ ଜଗନ୍ନାଥଙ୍କୁ ହିଁ ଅନୁଭବ କରିହୁଏ ସେ ନିର୍ମାଲ୍ୟରେ। ମୋତେ ଅଧା ରୋଗ ଭଲ ହେଇକି ରହେ ସବୁବେଳେ। ସେ ଭଗବାନଙ୍କ ନିର୍ମାଲ୍ୟକୁ ଔଷଧ ଭାବିକି ହିଁ ଖାଇଥାଏ ପ୍ରତିଦିନ ଗାଧେଇ ସାରିକି ଜଗନ୍ନାଥଙ୍କ ନିର୍ମାଲ୍ୟ। ଏବେ ବି ସାଙ୍ଗରେ ଆଡ଼ପ ନିର୍ମାଲ୍ୟ ନେଇକି ଯାଉଛି। ଆଉ ଆପଣଙ୍କର ପ୍ରବଚନ ଶୁଣେ, ଭଲ ଲାଗେ ବହୁତ। ଟିଭିରେ ସେମିତି ଦେଖୁଥାଏ ଦିନ ରାତି, ସେ ଜଗନ୍ନାଥଙ୍କ ଚ୍ୟାନେଲ ହିଁ ଚାଲିଥାଏ ଘରେ। ରଥ ମୋଡ଼ ହେଉଥିଲେ କାଲି ବି ବସି ଦେଖୁଥିଲି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଛୋଟବେଳୁ ଜଗନ୍ନାଥ ହିଁ ମୋ ଆରାଧ୍ୟ ଦେବତା। ସବୁ ଦୁଃଖ ସୁଖ ତାଙ୍କୁ ହିଁ ମୁଁ କହିଥାଏ, ସେ ବି ସବୁ ପୂରଣ କରିଥାନ୍ତି। କେତେ କଷ୍ଟ ଦୁଃଖ ଅନୁଭବର ଠାକୁର ସିଏ। ମେଡ଼ିକାଲରେ ହଉ, ଘରେ ହଉ, ଯୋଉଠି ଅସୁବିଧା ପଡ଼ିଲେ ସେ ଠାକୁର ଯେମିତି ମୋତେ ଠିଆ ହେଇକି ସାହାଯ୍ୟ କରିଦେଇଥାନ୍ତି। ମୁଁ ଏକୁଟିଆ ଭାବେ ନାହିଁ କେବେ। କୌଣସି ଲୋକ ଯଦି ପଚାରନ୍ତି ତୋ ଛୁଆ ପିଲା ନାହିଁ, କେମିତି ଚଳିବୁ କ'ଣ, ମୁଁ କହିବି ମୋର ଜଗନ୍ନାଥ ହିଁ ଅଛନ୍ତି। ସବୁ ସମୟରେ ଠାକୁରଙ୍କୁ।
ଯେତେବେଳେ ବିପଦ ଆସେ, ଦୁଃଖ ଆସେ, ସେତେବେଳେ ପ୍ରଥମେ ତାଙ୍କ କଥା ମନେ ପଡ଼େ।
ବିପଦରେ, ଦୁଃଖରେ, ଖୁସିରେ, ସବୁ ସମୟରେ ସକାଳେ ଟିଭି ଖୋଲିକି ଆଗ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ଯାଇ ପାଣି ପିଏ। ପୁଣି ରାତିରେ ଶୋଇଲା ବେଳେ 11ଟା ବେଳେ ଗୀତ ଗୋବିନ୍ଦ ଟିକେ ଶୁଣିବି, ଠାକୁରଙ୍କୁ ଦେଖିବି, ଯାଇ ଦର୍ଶନ କରିକି ଶୁଏ। ଆଉ ଯେବେ ପଟି ଦିଅଁ ଦର୍ଶନ ଚାଲିଥିଲେ, ଠାକୁରଙ୍କୁ ଜ୍ୱର ହେଲା, ଭିତରକୁ ପଳେଇଲେ, ମନଟା ଯେମିତି ବହୁତ ଦୁଃଖ ହେଇଯାଇଥିଲା। ତାପରେ ଠାକୁରଙ୍କୁ ଦେଖିକି ଆସ୍ତେ ଆସ୍ତେ ଯେମିତି ଗୋଟେ ପରିବାରର ମେମ୍ବର କିଏ ରୋଗରେ ପଡ଼ିଛନ୍ତି, ଭଲ ନାହିଁ ଦେହ, ବହୁତ ପ୍ରାର୍ଥନା କରେ, ପ୍ରଭୁ ସମସ୍ତଙ୍କ କଥା କେମିତି ଶୁଣିବ, ତୁମେ ତ ଶୀଘ୍ର ଟିକେ ଜ୍ୱରରୁ ଉଠିଯାଅ। ଠାକୁରଙ୍କ ନିର୍ମାଲ୍ୟ ତୁଳସୀ ହିଁ ମୋ ଜୀବନ। ଆଉ
ପ୍ରତ୍ୟେକ ଦିନ ନିର୍ମାଲ୍ୟ ତୁଳସୀ ପାଆନ୍ତି?
ପ୍ରତିଦିନ, ସବୁଦିନ ମୋ ସ୍ୱାମୀ ମୁଁ, ସେ ଗୀତା ପଢ଼ନ୍ତି ସକାଳେ, ମୋର ସନ୍ଧ୍ୟାବେଳେ ଭାଗବତ ପଢ଼େ। ଭଗବାନଙ୍କୁ ଟିଭି ଲଗେଇ ଆଡ଼େ ଦେଖୁଥିବି, ସାଡ଼େ ପଢ଼ୁଥିବି। ଆଉ ଜଗନ୍ନାଥଙ୍କ ଚିତ୍ରରେ ମୟୂର ଚନ୍ଦ୍ରିକା ଟିକେ ତାଙ୍କୁ ଆଲଟ କରିଦିଏ। ସେଇଥିରେ ଆସିପାରେନି ତ ସବୁଦିନ, ସେଇଠି ଅନୁଭବ କରେ ଭଗବାନଙ୍କୁ ସବୁବେଳେ ସବୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ମା ଜଣେ କିପରି ତାଙ୍କର ଭାବର କଥାକୁ ପ୍ରଭୁଙ୍କ ପାଖରେ ଶରଧା ବାଲିରେ କହୁଥିଲେ, ଏବଂ ଆପଣମାନେ ମଧ୍ୟ ଘରେ ରହିକିରି ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତିକୁ ଶୁଣୁଛନ୍ତି, ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଭାବପୂର୍ଣ୍ଣ କଥାକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ,
ଦେବନାରାୟଣ ବେହେରା, ଜଗତସିଂହପୁର ଆଳିପିଙ୍ଗଳରୁ ଆଇଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି, ଆମେ ତ ଏଠି 20-30 ବର୍ଷ ହେବ, ସବୁ ବର୍ଷ ଆସୁ ପ୍ରାୟ। ଆଉ 25 ବର୍ଷ ତଳେ ଯେତେବେଳେ ସିଙ୍ଗିଲ ରାସ୍ତା ଥିଲା, ସେଇଠୁ ସେତେବେଳେ ନୂଆ ରାସ୍ତା ହେଇଥାଏ, ଦୁଇ ସାଇଡ଼୍ ବାଲି ପଡ଼ିଥାଏ। ଆଉ ଆମେ ଏଠି ଆସିଥାଉ ସାକ୍ଷୀଗୋପାଳ ଦେଇକି, ସାକ୍ଷୀଗୋପାଳ ଆସିଲୁ, ତାପରେ ଆସିଲୁ ଏଠିକି। ସାକ୍ଷୀଗୋପାଳ ଦର୍ଶନ କରିସାରିକି ପୁରୀ ଏଠି ଆସି ଅବଢ଼ା ଖାଇଲୁ, ଜଗନ୍ନାଥଙ୍କ ଅବଢ଼ା ଖାଇସାରି ଫେରୁଛୁ, ସେଇଠୁ ଗାଡ଼ି ଆକ୍ସିଡେଣ୍ଟ, ମାନେ ଗାଡ଼ି ମାନେ ଗୋଟେ କାର୍ ଆସିକି, ହଁ ଗୋଟେ କାର୍ ପୁରା 100 ସ୍ପିଡ଼ରେ ଆମ ସାଇଡ଼ରେ ଇଏ କଲା, ସାଇଡ଼୍ ମାରିଲା, ମାନେ ଏମିତି ଛିଟିକିକି ପଡ଼ିଲୁ ଯେ ଆମର ମାନେ କାହା ମୋର କିଛି ହେଇନାହିଁ କି କାହାର କିଛି ହେଇନାହିଁ। ମୁଁ ଖାଲି ପଡ଼ିଗଲି, ମୁଁ ଭାବିଲି ସିଏ ମରିଯାଇଛି, ସିଏ ଭାବିଲା ବି ମୁଁ ମରିଯାଇଛି। କିନ୍ତୁ ଯାହା ହଉ ଠାକୁର ଲୋକ ଆସିକି ଉଠେଇଲେ, ମୋର ବି କିଛି ହେଇନଥିଲା, ଖାଲି ଦେହ ହାତ ଖଣ୍ଡିଆ ଫଣ୍ଡିଆ ହେଇଯାଇଥିଲା। ଖାଲି ଠାକୁରଙ୍କୁ ପତିତପାବନ ଦର୍ଶନ କରିକି ଆମେ ଯାଇଥିଲୁ ବୋଲି ଆମର ମାନେ କିଛି ଅସୁବିଧା ହେଲାନି। ସେଇଦିନ ଠାରୁ ଯେତେ ଯେବେ ବି ଆସୁ, ମାନେ ଆଜି ପର୍ଯ୍ୟନ୍ତ ହେଇଗଲା, ସବୁ ଠାକୁରଙ୍କ ଏଇ ମାନେ ତୁଳସୀରେ ଭଲ ହେଇଛି।
ମାନେ ସେଦିନ ଯେଉଁ ଦୁର୍ଘଟଣା, ମାନେ ଦ୍ରୁତ ଗତିରେ ଗାଡ଼ି ଆସୁଥିଲା, କିନ୍ତୁ ଦେହ ଟିକେ ଖଣ୍ଡିଆ ଖାବରା ଛଡ଼ା ଆଉ କିଛି ହେଇନି।
ନାଇଁ, ଖଣ୍ଡିଆ ଖାବରା ବି ହେଇନାହିଁ, ଖଣ୍ଡିଆ ଖାବରା ହେଇନାହିଁ, ମାନେ ମୋର ଖାଲି ଟିକେ ହେଇଛି, ତା ଚୁଡ଼ି ବି ଟିକେ ଭାଙ୍ଗି ନାହିଁ। ମୋର ସାର୍ଟ ଫାର୍ଟ ଯାହା ହେଇଛି, ମୁଁ ଆଗରେ ପଡ଼ିଲି, ସିଏ ପଛରେ, ସିଏ ଆଗ ପଛରେ ପଡ଼ିଗଲା, ମୋର କିଛି ହେଇଗଲା, ମାନେ କିଛି ହେଇନାହିଁ। ଗାଡ଼ି ଏଠୁ ମାନେ 15 ହାତ ପର୍ଯ୍ୟନ୍ତ ଘଷିଗଲା, କିନ୍ତୁ କିଛି ହେଇନି।
ମାନେ ପଥରଟା ପଡୁଥିଲା କିନ୍ତୁ ତାଙ୍କ ଦେହରୁ ଟେକା ହେଇଗଲା, ଗୋଡ଼ିଟିଏ ହେଇଗଲା।
ମାନେ ଗୋଡ଼ି କ'ଣ, ମାନେ କେତେ ଯେ ଠାକୁରଙ୍କର ଦୟା, ମାନେ ସେଇଟା ଯିଏ ଅନୁଭବ କରିଛି ସେ ଜାଣିପାରିବେ। ଆଉ ଏମିତି ଠାକୁରଙ୍କର ସବୁ ବର୍ଷ ଆମେ ଆସୁ। ଏବେ ଚନ୍ଦନ ଯାତ୍ରାକୁ ଆସିଥିଲୁ। ମାନେ ସବୁବେଳେ ପ୍ରାୟ ପ୍ରଭୁ ମାସ 2 ମାସରେ ଥରେ ଲେଖା ଠାକୁରଙ୍କ, ଯାହା ଟିକେ ଦେହ ମୁଣ୍ଡ ଖରାପ ହେଲା ମାନେ ଠାକୁରଙ୍କ ପାଖକୁ ଚାଲି ଆଇଲେ ଆମର ଭଲ ହେଇଯିବ।
ସବୁବେଳେ ଆପଣ ଆସନ୍ତି, ମହାପ୍ରଭୁଙ୍କର ଭକ୍ତ, କେତେବେଳେ ତାଙ୍କୁ ନ ଦେଖିକିରି ତାଙ୍କଠୁ ଦୂରେଇକି ରହିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଘରେ ଥାଆନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ନା ନା, ଜୟ ଜଗନ୍ନାଥ ରାତି ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ, ମାନେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମାନେ ଆଉ ତ ଆମର କିଛି ଲାଗୁନାହିଁ, କେବଳ ସେଇ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ପ୍ରଭାବ ମାନେ ଆମର ସବୁ ଓଡ଼ିଆ ମାନେ ଯିଏ ସବୁ ଓଡ଼ିଆ କି ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଜାଣିପାରୁନଥିଲେ ଠାକୁରଙ୍କର ନୀତିକାନ୍ତି ଯାହା ସବୁ ହେଉଛି ଭଲ ମନ୍ଦ, ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିଲେ ସବୁ ଜଣା ପଡ଼ିଯାଉଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ଏହା ବାର୍ତ୍ତା ଦେବି, ସବୁ ଠାକୁରଙ୍କ ଉପରେ ଭରସା କଲେ ଭଗବାନ ସମସ୍ତଙ୍କୁ ସବୁ ଦୁଃଖ ଦୂର କରିଦେବେ।
ଠାକୁରଙ୍କ ଉପରେ ଭରସା ରଖିଲେ ସବୁ ଦୁଃଖ ଦୂର କରିଦେବେ, ସତ୍ୟ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ସେ ଭାବର କଥା ଆଉ ଅନୁଭୂତି ଆରମ୍ଭ ହେଲା କେତେବେଳେ ଆମେ ଜାଣିଲେ, କିନ୍ତୁ ଅନୁଭୂତି ଏଇଠି ସରିଯିବ କେତେ ଶୀଘ୍ର ସମୟ ବିତିଗଲା ତାହା ଆମେ ଜାଣିପାରିଲେନି। କାରଣ ଭକ୍ତଙ୍କ ମୁଖରୁ ଯେତେବେଳେ ଭାବର କଥା ଆମେ ଶୁଣୁଥିଲୁ, ଅନୁଭୂତିକୁ ଶୁଣୁଥିଲୁ। ସମୟ କେମିତି ବିତିଗଲା ଆମକୁ ଜଣାପଡ଼ିଲାନି। ସମୟ ଆସି ଉପସ୍ଥିତ ହୋଇଗଲାଣି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମୟର ସଂକେତ, ସମୟ ସଂକେତ ଦେଲାଣି ଅଟକି ଯିବା ପାଇଁ। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଆସନ୍ତୁ, ଏଇଠି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ଆଉ ଏବେ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନକୁ ଶୁଣିବା ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।